ଅନୁଷ୍ଠିତ ହୋଇଥିବା ଇନ୍ଟରନ୍ୟାଶନାଲ ପୋଲିସ ମିଟରେ ଓଡ଼ିଶାର ଝିଅ ଯେ ପୋଲିସ ବିଭାଗ ନିଯୁକ୍ତି ହୋଇଛନ୍ତି ଚିନ୍ମୟୀ ଭୂଇଁଆ 2ଟି ସ୍ଵର୍ଣ୍ଣପଦକ ଜିତି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା କିଭଳି ରହିଥିଲା ପ୍ରସ୍ତୁତି। ମ୍ୟାଡ଼ାମ୍, ଫାଷ୍ଟ ଆପଣଙ୍କୁ ବହୁତ ବହୁତ congratulation.
Thank you, thank you so much, ma'am.
କେମିତି ଆପଣଙ୍କ ପ୍ରସ୍ତୁତି ରହିଥିଲା?
ଟ୍ରେନିଂ ବହୁତ ରିଗରସ୍ ଥିଲା। ଆମର All India Police Control Board organise କରିଥିଲା ଫାର୍ଷ୍ଟ ସିଲେକ୍ସନ୍। ସୋ ସିଲେକ୍ସନରେ ମୋତେ ଗୋଲ୍ଡ ମେଡ଼ାଲ ମିଳିଲା ପରେ ମୁଁ ମୋ ଟ୍ରେନିଂ ଷ୍ଟାର୍ଟ କରିଥିଲି। ଆମର ଡିଜି ଅଫିସରୁ ଷ୍ଟାର୍ଟ କରିକି କମିଶନରେଟ୍ ଅଫିସ୍, ମୋର ନିଜ posting area, reserve inspector office, ଆମର ସାର୍ ଛିଡ଼ା ହେଇଛନ୍ତି, ତ ସେ ମୋତେ ବହୁତ ସପୋର୍ଟ କରିଥିଲେ। ମୋ ଟ୍ରେନିଂ ରିଗରସ୍ ଥିଲା, weight training, speed training, agility training, ସବୁ ଷ୍ଟ୍ରେନ୍ଥନିଂ କରିକି ମୁଁ ପହଞ୍ଚିଥିଲି ଦିଲ୍ଲୀ। ଦିଲ୍ଲୀରେ 2 ମାସର କ୍ୟାମ୍ପ ପରେ ମୁଁ କାନାଡ଼ା ଯାଇଥିଲି ଖେଳିବା ପାଇଁ।
କାନାଡ଼ା କେତେ ପ୍ରତିଯୋଗୀ ଆସିଥିଲେ, କେତେଟା ଦେଶ ଅଂଶଗ୍ରହଣ କରିଥିଲେ?
ଟୋଟାଲ 70+ ଗେମ୍ସ ଥିଲା, 20ଟା କଣ୍ଟ୍ରି ସେଠି ପାର୍ଟିସିପେଟ୍ କରିଥିଲେ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସରେ। ଇଣ୍ଡିଆନ୍ ପୋଲିସ, ଇଣ୍ଡିଆନ୍ କଣ୍ଟିଜେଣ୍ଟରେ ଟୋଟାଲ 8ଟା ଇଭେଣ୍ଟ ଯାଇଥିଲା, ବକ୍ସିଂ, କରାଟେ, ଯେମିତିକି ଆଥଲେଟିକ୍ସ। ତ ଓଡ଼ିଶାରୁ ମୁଁ ଏକା ରିପ୍ରେଜେଣ୍ଟ କରିଥିଲି ଟୋଟାଲ 138 ସ୍ପୋର୍ଟସ ପର୍ସନ୍ ଭିତରେ। ତ ପ୍ରାଉଡ଼ ଫିଲ୍ କରିଥିଲି, ଯାହା ହଉ ମୁଁ ମୋର ଷ୍ଟେଟ୍ର ନାଁ ପ୍ଲସ୍ ମୋ କଣ୍ଟ୍ରିର ନାଁ ରିପ୍ରେଜେଣ୍ଟ ମାନେ କରିକି ଜିତିକି ଆସିପାରୁଛି।
ଯେତେବେଳେ ଆପଣ ସ୍ଵର୍ଣ୍ଣପଦକ ବି ଜିତିଲେ, ସେତେବେଳେ କେମିତି ଫିଲ୍ ହେଇଥିଲା?
ତ ଡେଫିନେଟଲି ସେଇଟା ତ ସେ ଗୁଜ୍ ବମ୍ପସ୍ ବାଲା ମୁମେଣ୍ଟ ଥିଲା, ଆଖିରେ ଲୁହ ଆସିଯାଇଥିଲା ଯେତେବେଳେ ନ୍ୟାସନାଲ୍ ଆନ୍ଥେମ୍ ବାଜିବ, ଫ୍ଲାଗ୍ ଧରିକି ମୁଁ ଛିଡ଼ା ହେଇଥିଲି। ସେ ମୁମେଣ୍ଟ ତ ମୁଁ ଡିସ୍କ୍ରାଇବ୍ ବି କରିପାରିବିନି, ମାନେ ସେ feeling that was out of everything.
Asian championship ପାଇଁ ସେମିତି କିଛି ଯୋଜନା ରହିଛି?
ଏସିଆନ୍ ଚାମ୍ପିଅନସିପ୍ରେ ଆମର ଇଭେଣ୍ଟ ନାହିଁ କରାଟେ, ବଟ୍ ଯଦି ହେବ ତ ନିଶ୍ଚିତ ଟ୍ରାଏଲ୍ସ ଦେଇକି ଆମେମାନେ ଆଗେଇ ଯିବୁ।
ବେସିକାଲି ନାରୀମାନଙ୍କୁ କରାଟେ କି ମହିଳା କି ଯୁବତୀ ହୁଅନ୍ତୁ, ତାଙ୍କୁ କରାଟେ ଖେଳିବା କେତେ ଦୂର ଯଥାର୍ଥ?
କରାଟେ ସେମିତି ନୁହେଁ କି ଆମେ ମାରପିଟ କରୁଛୁ, ରୋଡ଼ ଫାଇଟିଂ ଆଉ karate is very different, କାହିଁକିନା କରାଟେ ହେଉଛି ସାଇଣ୍ଟିଫିକ୍ ଗେମ୍, ସ୍ପିଡ୍ ଗେମ୍। ତ କେତେ ଏଇଟା ଯେତିକି ତୁମେ କେତେ କନିଂ, କେତେ କ୍ଲେଭର, ତୁମେ କେତେ ସ୍ପିଡ଼ରେ ତୁମ ମାଇଣ୍ଡ ୟୁଜ୍ କରିକି ଟ୍ରେନିଂ କରିକି ତୁମେ ଜିତି ପାରୁଛ କି ପଏଣ୍ଟ ନେଇପାରୁଛ, ସେଇଟା ଇମ୍ପୋର୍ଟାଣ୍ଟ। ଆମର ରୋଡ଼ ଫାଇଟିଂ ନୁହେଁ କି କିଛି ନାହିଁ, ଏଇଟା ହେଉଛି ସାଇଣ୍ଟିଫିକ୍ ଗେମ୍। ଯିଏ ଯେତିକି ସ୍ପିଡ୍ ତାର ଅଛି, ସେ ସେତିକି ଜିତିକି ଆସିଯିବ।
ଆଗକୁ କ'ଣ ରହିଛି ଯୋଜନା, କ'ଣ ରହିଛି ଲକ୍ଷ୍ୟ?
ଏବେ 2025ରେ ବର୍ମିଂହାମରେ ହେବାକୁ ଯାଉଛି ଯେଉଁ ୱାର୍ଲଡ ଚାମ୍ପିଅନସିପ୍, ତା ପାଇଁ ପ୍ରିପାରେସନ୍ ଚାଲୁଛୁ। ଏବେ ସିଲେକ୍ସନ୍ ଅଛି ଆସାମରେ। Hopefully I give my best again. ମୁଁ ଆଉଥରେ ପାର୍ଟିସିପେଟ୍ କରିବାକୁ ଚାହିଁବି ଇଣ୍ଡିଆନ୍ ପୁଲିସ କଣ୍ଟିଜେଣ୍ଟରେ।